ଘରକୁ ଯେତେବେଳେ ଜ୍ୱାଇଁ ଆସିଥାନ୍ତି, ସେତେବେଳେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ସହ ଅତିଥି ଚର୍ଚ୍ଚା ପ୍ରଦାନ କରିବାର ଗୋଟିଏ ପରମ୍ପରା ଆମ ଦେଶରେ ଚାଲିଆସିଛି। କାହିଁ କେଉଁ କେଉଁ କାଳରୁ ଏହି ପରମ୍ପରାକୁ ଦେଶବାସୀ କୁହନ୍ତୁ ଅବା ରାଜ୍ୟବାସୀ ଢଳି ହୋଇଯାଇଛନ୍ତି। ଆଉ ଏ କ୍ରମରେ ଏବେ ଓଡ଼ିଶାରେ ମାସ୍ ଜ୍ୱାଇଁ ଚର୍ଚ୍ଚା ଦେଖିବାକୁ ମିଳୁଛି। ମାନେ ଆମେ 5ଟି ସଚିବ ଭି କେ ପାଣ୍ଡିଆନଙ୍କୁ ପ୍ରଦାନ କରାଯାଉଥିବା ଅତିଥି ଚର୍ଚ୍ଚା ବିଷୟରେ ଆଲୋଚନା କରୁଛୁ। ଅନ୍ୟପଟେ କାଳିମାଡ଼ ପାଣ୍ଡିଆନଙ୍କୁ ଅଟକାଇ ପାରୁନାହିଁ। ପୂର୍ବପରି ନିଜର କାର୍ଯ୍ୟକ୍ରମ ଜାରି ରଖିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଭି କାର୍ତ୍ତିକେୟନ ପାଣ୍ଡିଆନ 2000 ମସିହା ବ୍ୟାଚ୍ର ଏହି ତାମିଲ ଅଫିସର ଗଞ୍ଜାମ ସମେତ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ଥିଲେ। ମେ 2, 2011ରେ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଭାବେ ନିଯୁକ୍ତି ପାଇଥିଲେ। ବୋଧହୁଏ ଏହି ନାଁ 2018 ମସିହା ପୂର୍ବରୁ କେହି କେବେ ଶୁଣିନଥିବେ କି ଜାଣିନଥିବେ। ବୈଜୟନ୍ତ ପଣ୍ଡା ହୁଅନ୍ତୁ ଅବା ଦାମୋଦର ରାଉତ କିମ୍ବା ରମା ରଞ୍ଜନ ବଳିୟାର ସିଂ, ଜଣକ ପରେ ଜଣେ ନେତାଙ୍କ ଥାର୍ଡ ଫ୍ଲୋରକୁ ଟାର୍ଗେଟ ପରେ ଭି କେ ପାଣ୍ଡିଆନଙ୍କ ନାଁ ପଦାକୁ ଆସିଥିଲା। ଧୀରେ ଧୀରେ ଏହି ନାଁ ଏବେ ଘରେ ଘରେ ପରିଚିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ସେ ବେଶ ପ୍ରଭାବଶାଳୀ ମଧ୍ୟ କୁହାଯାଏ। ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ମହିଳାମାନେ ସ୍ନେହ ଶ୍ରଦ୍ଧା କରନ୍ତି, ଠିକ୍ ସେହିପରି ପାଣ୍ଡିଆନଙ୍କ ପ୍ରତି ସେତିକି ଭଲ ପାଇବା ଅଜାଡ଼ି ଦେଇଛନ୍ତି ରାଜ୍ୟର ମହିଳାମାନେ, ଯାହାର ନିଦର୍ଶନ ପୁରୀ ଜିଲ୍ଲା ସତ୍ୟବାଦୀରେ ଦେଖିବାକୁ ମିଳୁଛି। ପାଣ୍ଡିଆନ ୟୁଜିଏସ୍ କଲେଜ ସଭାରେ ଯୋଗଦେବାକୁ ଯିବାବେଳେ ତାଙ୍କ ଉପରେ ହୋଇଥିଲା କାଳିମାଡ଼। ସଭାରେ ଯୋଗଦେବା ପୂର୍ବରୁ ଉପସ୍ଥିତ ଲୋକଙ୍କ ସହ ହାତ ମିଳାଉଥିବା ବେଳେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କରିଥିଲେ କଣାସ ଅଞ୍ଚଳର ଭାସ୍କର ସାହୁ। ଏଥିରେ ବ୍ୟସ୍ତ ବିବ୍ରତ ନ ହୋଇ ଅତ୍ୟନ୍ତ ସ୍ୱାଭାବିକ ଭାବରେ ଲୋକଙ୍କ ସହ ହାତ ମିଳାଇ ଚାଲିଥିଲେ ଆଗକୁ ଆଗକୁ। ଆଉ ଏତିକି ବେଳେ ଉପସ୍ଥିତ ମହିଳାମାନେ ତାଙ୍କ ମୁହଁକୁ ନିଜର ପଣତ କାନିରେ ପୋଛି ଦେଇଥିଲେ। କେବଳ ଆଜି ନୁହେଁ, ପୂର୍ବରୁ ଅନେକ ବାର ପାଣ୍ଡିଆନଙ୍କ ଉପରେ ସ୍ନେହର ବର୍ଷା କରିଥାନ୍ତି ମହିଳାମାନେ। ହୁଳୁହୁଳୁ ଦେଇ ସ୍ୱାଗତ କରିବା ହେଉ ଅବା ତାଙ୍କୁ ବନ୍ଦାପନା କରିବା, ସବୁବେଳେ ଜ୍ୱାଇଁର ଅତିଥି ଚର୍ଚ୍ଚା ପ୍ରଦାନ କରନ୍ତି ମାଆମାନେ। କାଳିମାଡ଼ ପରେ ସେଦିନ ଯେମିତି ନିଜ ସାର୍ଟ ବଦଳାଇ ମଞ୍ଚରେ ଯାଇ ନିଜର କାର୍ଯ୍ୟକ୍ରମ ଜାରି ରଖିଥିଲେ, ଠିକ୍ ସେହିଭଳି ବିଜେପିର ପ୍ରତିବାଦ ଭିତରେ ଝାରସୁଗୁଡ଼ା ଗସ୍ତ କରି ଏକାଧିକ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ସଚିବ। ଶିକ୍ଷା, ଜଳସେଚନ ଓ ପାନୀୟ ଜଳ ଆଦି ପ୍ରସଙ୍ଗରେ ଲୋକଙ୍କ ସହ ଆଲୋଚନା କରିଛନ୍ତି। କାଳିମାଡ଼ର କୌଣସି ପ୍ରଭାବ ପାଣ୍ଡିଆନଙ୍କ ଉପରେ ପଡ଼ିନଥିବା ତାଙ୍କ ଭାବଢଙ୍ଗିରେ ଦେଖିବାକୁ ମିଳୁଛି। ସତ୍ୟବାଦୀରେ କାଳିମାଡ଼ ଓ ଝାରସୁଗୁଡ଼ାରେ ପ୍ରତିବାଦ ପରେ ଗତକାଲି ଛାତ୍ରଛାତ୍ରୀଙ୍କ ଗହଣରେ ପହଞ୍ଚିଥିଲେ ପାଣ୍ଡିଆନ। ଖୋର୍ଦ୍ଧା ଜିଲ୍ଲାର ଯୁକ୍ତ 2 ଓ ଯୁକ୍ତ 3 କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ହୋଇଥିଲା ଏକ ବିଶାଳ ସମାବେଶ। ଏହି ସମାବେଶରେ ଜିଲ୍ଲାର ସମସ୍ତ କଲେଜଗୁଡ଼ିକ 5ଟିରେ ସାମିଲ ହୋଇଥିବା ଘୋଷଣା କରିଛନ୍ତି ପାଣ୍ଡିଆନ। ରାଜନୀତିର ବିରୋଧ ନୂଆ କଥା ନୁହେଁ। ପୂର୍ବରୁ ଏକାଧିକ ବାର 5ଟି ସଚିବଙ୍କୁ ବିରୋଧ କରାଯାଇଛି। ହେଲେ ବିରୋଧ ଅଟକାଇ ପାରିନାହିଁ ପାଣ୍ଡିଆନଙ୍କ ବାଟ। ଗୋଟିଏ ପଟେ ବିରୋଧ, ଆଉ ଗୋଟେ ପଟେ ନିଜର ଗସ୍ତ ଜାରି ରଖିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ଆଜି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ମିନି ଷ୍ଟାଡିୟମରେ ସାଧାରଣ ସଭାରେ ଯୋଗ ଦେଇଥିଲେ 5ଟି ସଚିବ। ସେହିଭଳି ହାବେଳି ପଡ଼ିଆରେ ବିଭିନ୍ନ ବିକାଶମୂଳକ କାମର ସମୀକ୍ଷା କରିବା ସହ ଲୋକଙ୍କ ନିକଟରୁ ଅଭିଯୋଗ ପତ୍ର ସଂଗ୍ରହ କରିଛନ୍ତି। ଏବେ ସୁଦ୍ଧା ପାଣ୍ଡିଆନ 27ଟି ଜିଲ୍ଲା ଗସ୍ତ କରିସାରିଥିବା ବେଳେ ଏହି ମାସ ଶେଷ ସୁଦ୍ଧା ଆଉ 3ଟି ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରଖିଛନ୍ତି। ଅନ୍ୟପଟେ ସବୁ ଜିଲ୍ଲାରେ ଯେମିତି ତାଙ୍କୁ ଚର୍ଚ୍ଚା କରାଯାଏ, ଆଜି ଖୋର୍ଦ୍ଧାରେ ମଧ୍ୟ 5ଟି ସଚିବଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି, ଠିକ୍ ଗୋଟିଏ ଜ୍ୱାଇଁ ପରି। କେନ୍ଦ୍ରାପଡ଼ାର ଜ୍ୱାଇଁ ହୋଇଥିଲେ ମଧ୍ୟ ସେ ଆଜି ସାରା ରାଜ୍ୟର ଜ୍ୱାଇଁ ପାଲଟି ଯାଇଥିବା ପରି ମନେ ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।